ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ବିସ୍ଥାପିତ ଗାଁ କୁମିଆପାଲିରେ ପୁଣି ଦେଖାଦେଇଛି ଜଳବନ୍ଦୀ ସ୍ଥିତି। ଲଗାଣ ବର୍ଷା ଯୋଗୁଁ ଉପର ମୁଣ୍ଡରେ ଜଳସ୍ତର କ୍ରମାଗତ ଭାବେ ବଢ଼ୁଥିବା ବେଳେ ବଢ଼ି ପାଣି ଗାଁ ଭିତରକୁ ପ୍ରବେଶ କରିଛି। ଫଳରେ ଗାଁରେ ରହୁଥିବା ବାକି 10ଟି ବିସ୍ଥାପିତ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପରିସ୍ଥିତିର ଗୁରୁତ୍ୱକୁ ଆଖି ଆଗରେ ରଖି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ସମ୍ପୃକ୍ତ ବିଭାଗର ଅଧିକାରୀମାନେ କୁମିଆପାଲିରେ ପହଞ୍ଚି ବାକି ରହିଥିବା ବିସ୍ଥାପିତ ପରିବାରଙ୍କ ସହ ଆଲୋଚନା କରିଥିଲେ। ସେମାନଙ୍କ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ଗାଁ ଛାଡ଼ି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେବାକୁ ଅନୁରୋଧ କରାଯାଇଥିଲା। କିନ୍ତୁ ବିସ୍ଥାପିତମାନେ ପ୍ରଶାସନର ଅନୁରୋଧକୁ ମାନିବାକୁ ନାରାଜ। ସେମାନଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ସେମାନଙ୍କ ଜମିର ସର୍ଭେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ସରକାରଙ୍କ ପକ୍ଷରୁ ଯଥୋଚିତ କ୍ଷତିପୂରଣ ମଧ୍ୟ ମିଳିନାହିଁ। ଏଭଳି ସ୍ଥିତିରେ ସବୁକିଛି ଛାଡ଼ି ଗାଁ ତ୍ୟାଗ କରିବା ସମ୍ଭବ ନୁହେଁ ବୋଲି ସେମାନେ ବଡ଼ କଥା କହିଛନ୍ତି। ବିସ୍ଥାପିତଙ୍କ କହିବା ଅନୁସାରେ, ପ୍ରଶାସନ ପ୍ରଥମେ ସେମାନଙ୍କର ଜମିର ସର୍ଭେ ସମ୍ପୂର୍ଣ୍ଣ କରି ନ୍ୟାୟସଙ୍ଗତ କ୍ଷତିପୂରଣ ପ୍ରଦାନ କରୁ, ତାହାପରେ ସେମାନେ ସ୍ଥାନାନ୍ତର ପ୍ରସଙ୍ଗରେ ଚିନ୍ତା କରିବେ। ଏପରିକି ବଢ଼ି ପାଣି ଗାଁକୁ ଘେରି ରହିଥିଲେ ମଧ୍ୟ ମରିବୁ ପଛେ ନିଜ ଭିଟାମାଟି ଛାଡ଼ିବୁ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଏବେ କୁମିଆପାଲିର ସ୍ଥିତିକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଥିବା ବେଳେ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କର ନଜର ରହିଛି।
ନା ଟିକେ କହ ଭାଇ।
ମୋର୍ ନାଁ ଶମ୍ଭୁ ବରିହା।
ହଁ, କେନ୍ତା ଅବସ୍ଥାରେ ଅଛ? କେନ୍ ଗାଁର ତମେ?
କୁମିଆପାଲି।
କେନ୍ତା ଅବସ୍ଥାରେ ଅଛ କାଣା ଏବେ?
ବହୁତ ଅସୁବିଧାରେ ଅଛୁ। ଏଇଟା ଆମର୍ ଘର ଅଛି, ପାଏନ୍ ଇହାଦେ ଢୁକି ଯିବା ଘରକେ। ଆଉ ଏଇ ରାସ୍ତାରେ ଯାସୁଁ, ଦେଖ, ଏଇଟା ପାଏନ୍ ହେଇଗଲାନ ଆଠେ ଅଣ୍ଟେ ପାଏନ୍ ହେଇଗଲାନ, ଯେ ବି ନି ହେବାର୍।
ଆଜି ଆପଣଙ୍କର ଗାଁକେ ପ୍ରଶାସନ ଆଇଛେ, କାଣା କାଣା ଆଲୋଚନା ହେଲା କାଣା?
ହେଟା ତ ଘର ଭାଙ୍ଗମି ବୋଲୁଛେ ଇହାଦେ।
ତମେ କେନ୍ତା କରି କାଣା ଯାଉଛ? ପାଣି ତ ପୁରା ତମର ଘର ସାରା ହେଇଯାଇଛି।
ଏଇଟା ଏଇ ଭିତରେ ଯାଉଛୁ ନ, ଅଣ୍ଟେ ପାନି।
ଆଣ୍ଠେ ପାଣି।
ହୁଁ।
ଆଉ ଟିକେ ବର୍ଷା ହେଲେ ପାଣି ପୁରା ପଲେଇ ଯିବା ଘର ଭିତରେ, କେନ୍ତା କରବ?
ପଲେଇ ଯିବା।
ହୁଁ ହୁଁ
ଘର ଭିତରେ ପାନି ଯାସି କି ନିଅ ଆଗରୁ ଗଲାନ କି?
ଘାଏ ଯାଇଥିଲା ଗଲା ବର୍ଷ।
କେନ୍ତା କରୁଥିଲ ସେ ଟାଇମ୍ରେ?
ହେ ଟାଇମ୍ରେ ବି ହେନେ ଥିନୁ ନ, କିଏ ବି ଆସିନି ପାଖକେ।
କେତେଟା ପରିବାର କାଣା ରହୁଛ ସେ ଜାଗାରେ?
ହେ 10ଟା ଅଛୁ।
ସବୁଆଡ଼େ ପୁରା ପାଣି ଘିର ହେଇଯାଇଛେ।
ହଁ।
ହୁଁ ହୁଁ
ଏନ୍ତା ବୋଲେ ଜଳମଗ୍ନ।
ଆମେ ପଇସା କୋଉଠି ବି କିଛି ନି ପାଇବାର୍ ତେ। ଇହାଦେ ଯଦି କେରେ ବି ଦେଲା, କିନ୍କେ ଯିମୁ ଆମେ ଇହାଦେ?
ହୁଁ ହୁଁ ସେଥିର ଲାଗି ହେନେ ଏକା ରହୁଛ?
ହଁ, ହେନେ ଏକା ରହୁଛୁ। ପ୍ରଶାସନ ମାରବା ଆମକେ ଏଇଟା। ହେରା ତ ଚାହୁଁଛେ ଏକା ମାରବାର୍ କେ। କଥା ଆମର କିଛି ନି ଶୁଣବାର୍।
ପାଣି ଯଦି ବଢ଼ିଗଲା କେନ୍ତା କରି କାଣା ଯାଉଛ?
ବଢ଼ିଗଲେ ବି ବାଟୁ ଏକା ଅସା ଯିବା ଚାଲିছে।
ଜୀବନକେ ବିପଦ ନି ହେବା? ଆଡ଼ୁ ଯାଉଛ ଆଉଛ, କେତେବେଲେ ପାଣି ଭସେଇ ନେବା କାହାକେ।
ହେଟାକେ ବି ନି ଡରବାର୍। ଯଦି ସରକାର ତ ଚାହୁଁଛେ ହେତ୍କି, କାଁ ହେଲା ଯେ ସେଟା ୟାର ଡରମୁ?
ଆପଣ ନାଁ ଟିକେ କହିବେ ଆଜ୍ଞା?
ମୋ ନାଁ ଗିରିଧାରୀ ବରିହା, ଗାଁ କୁମିଆପାଲି, ପଞ୍ଚାୟତ ରେଙ୍ଗାଲି, ଲୋଇସିଙ୍ଗା ବ୍ଲକ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
କାଣା ହେଇছে ଏଇଟା? ଆଜି ପ୍ରଶାସନିକ ଅଧିକାରୀ ମାନେ ଆଇଛନ୍, ସିସି ଆଜ୍ଞା ଆଇଛନ୍, ଚର୍ଚ୍ଚା ହେଲା ଆପଣମାନଙ୍କର, କାଣା କଥା ସେଥିରୁ?
ସିସି ଆଜ୍ଞା କହିବାର ଅନୁସାରେ ହେଉଛି ଆମର କୁମିଆପାଲିଟା ଆଜିକା ବିସ୍ଥାପିତ କର୍ମୁ, ଘର ଭାଙ୍ଗୁ ବୋଲିକରି ତାମାନେ କହିଛନ୍। ଆଉ କୁମିଆପାଲିକେ ଯେନ୍ତା କଲେ ବି ଘର ଭାଙ୍ଗମୁ ଆଉ ବିସ୍ଥାପିତ କର୍ମୁ ବୋଲିକରି ସେ ଆଜ୍ଞାଟା କହିଛନ୍। ସେଥିର୍ଲାଗି ଆମେ ତ କିଛି ଥଇଥାନ ନି ପାଇବାର୍ ତାଲି, ଆମର ଘରର କିଛି ପ୍ରୁଫ୍ ନି ହେବାର୍ ତାଲି, ନା ମୁଡ଼ ପିଛା ରିସିଭ୍ ନି କରବାର୍ ତାଲି, ଆମର ଘର ଦୁଆର କିଛି ତାର୍ ମାନେ ଆକ୍ଟିଭ୍ ନି ହେବାର୍ ତାଲି। ସେଥିର୍ଲାଗି ଆମେ ଗାଁ ନି ଛାଣୁ ବୋଲିକରି ଆମର ଏଇଟା ଜାରି ରହିଛି।
ସର୍ଭେ କଲେ ନ କି ନି?
ସର୍ଭେ ତ କିଛି ନି କରବାର୍ ତାଲି, ନା ପର୍ଚା ପଟ୍ଟା ନି ଆସବାର୍, ଘର ଦୁଆର ନି ହେବାର୍, କିଛି କମ୍ପ୍ଲିଟ୍ ନି ହେବାର୍ ତାଲି। ସେଥିର୍ଲାଗି ଘର ଭାଙ୍ଗୁ ବୋଲିକରି ଯେହେତୁ ପୋଲିସ ଷ୍ଟାଫ୍ ଧରିକରି ଆସିଛନ୍, ସେଥିର୍ଲାଗି ଆମେ ଘର ନେଇ ଭାଙ୍ଗି ଦଉ ବୋଲିକରି ଆମର ଜାରି ରହିଛି।
ଆଜ୍ଞା, ଯେନ୍ ସିସି ଆଜ୍ଞା ରହିଛନ୍ ଲୋୟର ସୁକତେଲର, ସେ କହୁଛନ୍ ଯେ ଇହା କିଛି ଘର ଭାଙ୍ଗମୁ, ହେଲେ ଗାଁ ଲୋକ କହୁଛନ୍ ଯେନ୍ଟା ଚିହ୍ନଟ ହେଇସାରିଛେ କି ଯେନ୍ମାନଙ୍କର ପଇସା ମିଳି ସାରିଛେ, ହେଲେ ଗାଁ ଲୋକ କହୁଛନ୍ ଯେ ନାଇଁ ଆଜ୍ଞା, ସେ ଜାଗାଟା ପୁରା କୁମିଆପାଲି ବୋଲିକରି ଲେଖା ହେଇଛେ, ଆପଣ ଭାଙ୍ଗିଦେଲେ ବେଲେ ପ୍ରୋବ୍ଲେମ୍ ହେବା ବୋଲିକରି କହୁଛନ୍। ଏଇଟା ଆପଣ କାଣା କହିବେ?
ଆଜ୍ଞା, ସିସି ଆଜ୍ଞା ତାମାନେ ଯେ ନୋଟିସଟା ଦେଇଛନ୍, ସେ ନୋଟିସ୍ ହିସାବେ ଆଜ୍ଞାଟା ରୁଲ୍ ରେଗୁଲେସନ୍ରେ ନି ଚଲବାର୍। ମୋର୍ କହିବାର୍ ମାନେ ହଉଛେ କି ଯେନ୍ ମାନେ ପଇସା ପାଇ ସାରିଛନ୍, ସେମାନଙ୍କରଟା ଭାଙ୍ଗମୁ ବୋଲିକରି ସେମାନେ ତ ନୋଟିସ୍ ନି ଛାପି। ସେମାନେ କହିଛନ୍ କି କୁମିଆପାଲି ବିସ୍ଥାପିତ ଅଞ୍ଚଳ ସବୁ ଭାଙ୍ଗୁ ବୋଲିକରି ସେମାନେ କହିଛନ୍। ଆରୁ ନୋଟିସ୍ରେ ଖାଲି ଯେନ୍ ମାନେ କ୍ଲିୟର ହେଇଗଲେ ନା, ସେମାନଙ୍କରଟା ଭାଙ୍ଗୁ ବୋଲିକରି ନି ନୋଟିସ୍ କରି। ସେଥିର୍ଲାଗି ତ ଆମେ କୁମିଆପାଲି ବାରେ ତାହାକୁ ବନ୍ଦ କରବାର୍ ଲାଗି କହିଛୁଁ।
ଦେଖାଗଲାନ ଯେ ଆଜ୍ଞା, ପାଏନ୍ ଆର୍ କେତେ ଦିନ ପରେ ବାନ୍ଧି ଦେବେ, ଇଆଡ଼େ ପାଏନ୍ ମାରି ଆସିଲାନ ଗାଁକେ। ସିଆଡ଼େ 10ଟା ପରିବାର ରହିଛନ୍, ସେ ପଡ଼ା ନା କାଣା ଯେନ୍ ସିଆଡ଼େ 10ଟା ପରିବାର ରହିଛନ୍?
10ଟା ପରିବାର ଯେନ୍ ରହୁଛନ୍, ସେଟାକେ ତେତେଲପଡ଼ା ବୋଲି କୁହାଯାଏସି। ଆରୁ ସେନ୍କେ ପ୍ୟାର ରହିଗଲେ ବି ଆମର ତ ଏନ୍ତା କିଛି ଫେସିଲିଟି ନାଇଁନ, ହେଥିର ଲାଗି ଆମେ ହେନ ରହିବାର୍ ଲାଗି ଆମେ ବାଧ୍ୟ ହେ। ଆରୁ ପାନି ଉହୁଲି ଗଲେ ବି ସେ ଜାଗା ଠିକା ରହିମୁ।
ପାନି ଉହୁଲି ଗଲେ ବି ସେ ଜାଗା
ସେ ଜାଗାଟା ରହିମୁ। କାଁ କରି ବୋଲେ ଆମରଟା କିଛି ନି ଦେବାର୍ ଥିଲି ଯେହେତୁ ଘର ଦୁଆର, ସେଥିର୍ଲାଗି ଆମେ ରହିଛୁ ସେ ଜାଗାରେ।
ବହୁତ ଗୁଡ଼େ ଖେତ ଖୋଲା ବି ଆଗରୁ ଥିବା, ସେ ଖେତ ଖୋଲା ମାନେ ବି ପଲେଇ ଯାଇଛେ। ଇହା ସେ ଚାଷୀ ପରିବାର ମାନେ କେନା କରୁଛନ୍?
ଚାଷୀ ପରିବାର ବି ହେନ୍ତା ହେଇକରି ଏକା ଯାଉଛୁ ଆମେ। ଗଲା ଅଷାଢ଼ ସାୟନ ବି ତାମାନେ ଧାନ କରି କିଛି ନି ପାରନୁ ନା, ହେନ୍ତା ଯେତେବେଲେ ପାର୍ ରଖିଲେ ବି ଆମେ ହେନ୍ତା ଅସୁବିଧା ଏକା ଚଲୁଛୁନ।
ଏଇ ଯେନ୍ ତେତେଲପଡ଼ାକେ ଯିବା ରାସ୍ତାଟା ରହିছে, ଏଇଟା ଗୋଟିଏ ରାସ୍ତା ଆଜ୍ଞା?
ହଁ, ଏଇ ଗୋଟେ ରାସ୍ତା ନା, ଆମକୁ ଯିବା ଲାଗି ବହୁତ ଅସୁବିଧା ହଉଛି। ପ୍ୟାନ୍ ଆନବା ଲାଗି, ଲାଇନ୍ ଆନବା ଲାଗି ବି କଲଚୁଆଡ଼େ ବି ଯେନ୍ ଅଛି ସେଟା ବି ନସି ଗଲାନ। ସେଥିଲାଗି ଆମେ 1 କିଲୋମିଟର ପ୍ୟାନ୍ ନେଇ ଯିବାକେ ପଡୁଛି। ଆରୁ କିଛି ତା ମାନେ ସୁବିଧା ନାଇଁ ଆମର ତେତେଲପଡ଼ାରେ ବି।
ବେଶୀ ବେଶୀ ଯଦି ବର୍ଷା ହେଲା, ପାଣି ଯାଉଛେ ଘର ମାନକେ?
ହଁ, ଘରକେ ଯାଉଛି ପ୍ୟାନ୍।
ପ୍ରଶାସନକେ ଆଜ୍ଞା ଆପଣ କାଣା କହିବେ ଯେ?
ଆମେ ଯେନ୍ ପ୍ରଶାସନକେ କହୁଛୁ, ଆମେ ଯେନ୍ ଘର ବୁଡ଼ି ଯାଉଛେ ଆମକୁ, ଆମେ ଯେନ୍ ଘର ବୁଡ଼ା ଥି ଅଛୁ, ତାମାନେ ଆମର କ୍ଷତିପୂରଣଟା ଦେଇଦଉ। ଆରୁ ବର୍ତ୍ତମାନ ଯେନ୍ଟା ଆସୁଛି, ଆମେ ଚଉଲ ଶାଗ ହେନ୍ତା ସବୁ ଭିଜି ଯାଉଛେ, ସେଥିର ଲାଗି ଗଭର୍ଣ୍ଣମେଣ୍ଟ ତାହାକେ ପଞ୍ଚାୟତ ତରଫରୁ କହୁ ଯେ ଆମକୁ ସବୁ ସୁବିଧା ଯୋଗାଯୋଗ ବୋଲିକରି।
ଆଉ ଉଚିତ କ୍ଷତିପୂରଣ ମିଳୁ।
ହଁ, ଉଚିତ କ୍ଷତିପୂରଣଟା ମିଲୁ ବୋଲିକରି। ହଁ, ନିଜେ ଆମେ ତାମାନେ କି ଆମକୁ ଯେନ୍ଟା ଆମେ ଯେନ୍ଟା ଡିମାଣ୍ଡ କରୁଛୁ, ସେଟା ତାମାନେ ଦେଇ ସାରିଲା ପରେ ଆମେ ଆମର ଜାଗାଟା ଛାଡ଼ିଦେବୁ।
ଏନ୍ତା ପୁଲିସ କିଛି ଦରକାର ନାହିଁ?
ନାଇଁ, ଦରକାର ନାଇଁ, ହେନ୍ତା କିଛି ନାଇଁ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡ଼ମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।